ମାହାଙ୍ଗାର ଜନପ୍ରିୟ ବିଧାୟକ ପ୍ରତାପ ଜେନା ମାହାଙ୍ଗା ପଞ୍ଚାୟତ ଗସ୍ତ କରି ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ରୋଗୀ ପରିଚାରକ ନୂତନ ଗୃହ ଓ ଚକ୍ଷୁ ପରୀକ୍ଷା କେନ୍ଦ୍ରର ନୂତନ ଗୃହର ଶୁଭ ଉଦ୍ଘାଟନ କରିଥିଲେ। ସେହିପରି ବରାହୀପୁର ପଞ୍ଚାୟତ ଗସ୍ତ କରି 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟବରାଦ କରାଯାଇ ଦେବରିଓ କେଉଟଖଣ୍ଡି ନୂତନ ସେତୁର ଶୁଭ ଶିଳାନ୍ୟାସ କରିଥିଲେ, ଯାହାଫଳରେ ବରାହୀପୁର ଓ ପାଇକରାପୁର ପଞ୍ଚାୟତର ଜନସାଧାରଣମାନେ ଉପକୃତ ହୋଇପାରିବେ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ଜିଲ୍ଲା ପରିଷଦ ସଭ୍ୟା ସୁସ୍ମିତା ଦାସ, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ମାହାଙ୍ଗା ସରପଞ୍ଚ ବେବିନା ଜେନା, ବରାହୀପୁର ସରପଞ୍ଚ ରଶ୍ମିତା ସ୍ୱାଇଁ, ସମିତି ସଭ୍ୟା ଅନ୍ନପୂର୍ଣ୍ଣା ସାହୁ, ଶିକ୍ଷାବିତ୍ ଉମେଶ ସାହୁ, ଧୀରେନ୍ଦ୍ର କୁମାର ସ୍ୱାଇଁ, ପ୍ରତାପ ପରିଡ଼ା, ସଞ୍ଜୟ ସାମଲ, ମହିଳା ଫେଡେରେସନ ସଭାପତି ସସ୍ମିତା ମହାନ୍ତି, ସମ୍ପାଦିକା ମମତା ରାଉତଙ୍କ ସମେତ ଶତାଧିକ ବିଜେଡି କର୍ମକର୍ତ୍ତା ଓ ମହିଳାମାନେ ଯୋଗ ଦେଇଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
କି ମାହାଙ୍ଗା ବ୍ଲକର ବରେଇପୁର ପଞ୍ଚାୟତ ଏବଂ ପାଇକରାପୁର ପଞ୍ଚାୟତକୁ ସଂଯୋଗ କରିକି ଗୋଟେ ଦେବରୀ ଓ କେଉଟଖଣ୍ଡି ଗୋଟେ ବ୍ରିଜ୍ କାମର ଆଜି ଆମେ ଶୁଭ ଆରମ୍ଭ କଲୁ। ସେ ବ୍ରିଜ୍ର ମୂଲ୍ୟ ହେଉଛି ପ୍ରାୟ 3 କୋଟି 25 ଲକ୍ଷ ଟଙ୍କା। ଏ ବ୍ରିଜ୍ ହେଇଯିବା ପରେ ଏ ରାସ୍ତା, ଯେଉଁ ରାସ୍ତା ଆମର ବରେଇପୁର ପଞ୍ଚାୟତର ପଞ୍ଚାୟତ ଅଫିସ କତିରୁ ଆରମ୍ଭ ହୋଇଛି, ବରେଇପୁର ପଞ୍ଚାୟତ, ଦେବରୀୟ ପଞ୍ଚାୟତ, ଏ ସମସ୍ତ ଦେଇକି ଏ ରାସ୍ତା ଯାଇକି ପାଇକରାପୁର ପଞ୍ଚାୟତ ଦେଇକି ବାଲିଚନ୍ଦ୍ରପୁର ପର୍ଯ୍ୟନ୍ତ ଏଇଟା କନେକ୍ଟ କରିବ ଏବଂ ଏ ରାସ୍ତା ଗୋଟେ ଉନ୍ନତ ମାନର ରାସ୍ତା ଆଉ ବ୍ରିଜରେ ପରିଣତ ହେବ। ବର୍ତ୍ତମାନ ରାସ୍ତାର କାମ ବି ଚାଲିଛି। ରାସ୍ତାର କାମ ସ୍ଲୋ ଅଛି। ଆଜି ବି ଆମେ ଡିପାର୍ଟମେଣ୍ଟ ସହିତ କଥା ହେଲୁ ତାକୁ ସ୍ପିଡ୍ ଅପ୍ କରିବା ପାଇଁ। ସେମାନେ ଆମକୁ କମିଟମେଣ୍ଟ କରିଛନ୍ତି କି ମ୍ୟାକ୍ସିମମ୍ 3 ମାସ ଭିତରେ ରାସ୍ତା କାମକୁ ସମ୍ପୂର୍ଣ୍ଣ କରିବେ ଏବଂ ଏ ଯେଉଁ ବ୍ରିଜ୍, ଯଦିଓ ଦେଢ଼ ବର୍ଷ ସମୟ ଅଛି ତାକୁ କମ୍ପ୍ଲିଟ୍ କରିବା ପାଇଁ, କିନ୍ତୁ ଗୋଟେ ବର୍ଷ ଭିତରେ ସେମାନେ କମ୍ପ୍ଲିଟ୍ କରିବେ ବୋଲି ମଧ୍ୟ କମିଟମେଣ୍ଟ କରିଛନ୍ତି। ତେଣୁକରି ଏ ରାସ୍ତା ଗୋଟେ ମୁଖ୍ୟ ରାସ୍ତାରେ ପରିଣତ ହେବ, ଯାହା ପାଇଁ ଆମ ଅଞ୍ଚଳବାସୀଙ୍କ ପାଇଁ ବହୁତ ସୁବିଧା ସୁଯୋଗ ହେବ ଏବଂ ଲୋକମାନେ ଗମନାଗମନ ସହିତ ପାଇଁ ଗୋଟେ ନୂଆ ବାଟ, ନୂଆ ସୁବିଧା ସେମାନେ ପାଇବେ।